ବନ୍ଧୁଙ୍କର ଝିଅ ବାହାଘର ବେଳର କଥା କହୁଛି। ସେ କଥାଟା କେବେ ବି ଜୀବନରେ ଭୁଲି ହେଉନାହିଁ। ପୁରା ଏକଦମ ମାନେ ଯେଉଁ ବାହାଘର ମଣ୍ଡପ ନିଆହେଇଛି, ସଜା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ଏଭଳି ହେଇଛି, ଶେଷ ପର୍ଯ୍ୟନ୍ତ ପୁରା ଚେକଅପ୍ କରାହେଇଛି ଯେ କେଉଁଥିରେ ଊଣା ନାହିଁ। ବାସ୍, ସମୟ ହେଇଗଲା ରାତି 9ଟା, ବର ଆସୁଛି, ବରଯାତ୍ରୀମାନେ ଆସୁଛନ୍ତି, ଶୋଭା ଚାଲିଛି, ବାଜା ଚାଲିଛି। ସେତେବେଳେ ସମସ୍ତେ ମସଗୁଲ ଖୁସି ଯେ ଯାହା ହଉ ଆଉ କିଛି ଅସୁବିଧା ନାହିଁ। କିଛି ସମୟ ପରେ ବର ଆସି ପହଞ୍ଚିବ, ବରଯାତ୍ରୀମାନେ ଆସିବେ, ଖିଆପିଆ ସରିବ, ବାହାଘର ହେବ, କାମ ଖତମ। ଆଉ ଠିକ୍ ଏଇ ସମୟରେ ଆମର ଯେଉଁ ଜେନେରାଲ ଲାଇଟ୍, ଯେଉଁ କରେଣ୍ଟଟା ଚାଲିଗଲା। ଲଗା ଲଗା ଜେନେରେଟର ଲଗା, ଜେନେରେଟର ଲଗା, ଜେନେରେଟର ଲଗା, ସମସ୍ତେ ହାଉଡ଼ି ପଡ଼ିଲେ, କ'ଣ ଅନ୍ଧାର ହେଇଗଲା, ବର ପାଖ ହେଇଗଲାଣି, ବରଯାତ୍ରୀମାନେ ଆସିଗଲେଣି, କିନ୍ତୁ ଦେଖିଲେ ଜେନେରେଟର କାହିଁ? ଜେନେରେଟର ନାହିଁ, ଜେନେରେଟର ନାହିଁ, ଜେନେରେଟର ନାହିଁ। ଖାଲି ଘର ଭିତରେ ଯେଉଁ ଇନଭର୍ଟର, ମଣ୍ଡପ ଭିତରେ ଯେଉଁ ଇନଭର୍ଟର, ସେଇଥିରେ ତିନି ଚାରିଟା ଲାଇଟ୍ ଜଳୁଛି। ଆରେ ଆକୁ କୁହାହେଲା, ତାକୁ କୁହାଗଲା, ତାକୁ କୁହାହେଇଥିଲା, ଯିଏ ଜେନେରେଟର ଦେବା ସେ କହିଲା ଆଜ୍ଞା ମୋତେ କେହି କହିନାହାନ୍ତି। ସିଏ ପଚାରିଲେ ଯିଏ ବର କନ୍ୟାର ପିତା, ସିଏ ଏକଦମ କାନ୍ଦୁଣୁ ମାନ୍ଦୁଣୁ ହେଇଗଲେଣି। ସିଏ ତାଙ୍କର ବନ୍ଧୁ କହିଲେ ତମକୁ ଦାୟିତ୍ୱ ଦେଇଥିଲା, ସେ କହିଲେ ମୁଁ ରାମକୁ ଦେଇଥିଲି, ରାମ କହିଲେ ଗୋପାଳକୁ ଦେଇଥିଲି, ସେ କହିଲେ ମୋତେ ଦେଇଥିଲେ, କନଫର୍ମ କଲେନି। ତା ଅର୍ଥ ସମସ୍ତେ ଦାୟିତ୍ୱ ନେଇଥିଲେ, କିନ୍ତୁ କେହି ସେ ଦାୟିତ୍ୱକୁ ନିଜର ଭାବିକିରି ଏଇଟା କରାଯିବ ବୋଲି କରିନଥିଲେ। ସେସବୁ କ'ଣ ହେଲା? ଅନ୍ଧାର ହେଲା। ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦରୁ 10 ମିନିଟ୍ ପରେ ପୁଣି ଜେନେରାଲ ଲାଇନ୍ଟା ଆସିଗଲା। ସମସ୍ତେ କାନ୍ଦୁଣୁ ମୁହଁ ଶୁଖି ଯାଇଥିଲା। ଯଦି ନ ଆସିଥାନ୍ତା ଆପଣ ଭାବିଲେ କ'ଣ ହେଇଥାନ୍ତା? କାହାକୁ ଦୋଷ ଦେଇ ଲାଭ କ'ଣ? ସେଇ ସମୟରେ କେହି ଆଉ ସେ ଦାୟିତ୍ୱ ନେବାକୁ, ନିଜ ମୁଣ୍ଡକୁ ନେବାକୁ ଦୋଷ ପ୍ରସ୍ତୁତ ନଥିଲେ। ଏଇଠୁ ଆମର ସେଇ ଲୋକବାଣୀଟି ମନେ ପଡ଼ିଗଲା, କ'ଣ ଯେ ବେଶି ଲୋକରେ ମୂଷା ମରେନି। ଆମର ଏଇଟା ବହୁତ କମନ୍, ଆମେ ସମସ୍ତେ ଜାଣିଛୁ, ସମସ୍ତେ ଜାଣିଛୁ, କିନ୍ତୁ ସମସ୍ତେ ଯଦି ଜାଣିଛୁ, ବୁଝିଛୁ, ପୁଣି କାହିଁକି ହେଇପାରୁନି? ଆପଣମାନେ ସେଇ କଥାଟି ଭାବନ୍ତୁ। ବେଶୀ ଲୋକ ଯେମିତି ଆମର ମନେକର ଆମେ ଘରେ ସମସ୍ତେ ବସିଛୁ, ଘରେ ସମସ୍ତେ ଅଛୁ, ଗୋଟେ ଛୋଟିଆ ମୂଷାଟେ ଆସିଗଲା। ମୂଷା ଆସିଗଲା ଡର, ଓ ଧର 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 ଧର, ଆଉ ତାକୁ କିଏ ଧରିବ? ସେଠୁ ଡେଇଁଲା, ସେଠୁ ଡେଇଁଲା, ସେଠୁ ଡେଇଁଲା, ସେ ଲୁଗା କାଟିବ, ପ୍ୟାଣ୍ଟ ସାର୍ଟ କାଟିବ, ସୋଫା କାଟିବ, କ'ଣ ନ କରିପାରିବ। ସେସବୁ ଦୌଡ଼ିଲା, ଦୌଡ଼ା ଦୌଡ଼ି ହେଇକିରି ଏଇ ଦୌଡ଼ା ଦୌଡ଼ିରେ ବି ଧକ୍କା ହେଲା, ଏ ଜିନିଷ ପଡ଼ିଗଲା, ସେ ଜିନିଷ ପଡ଼ିଗଲା, ମୂଷା କିନ୍ତୁ ଚମ୍ପଟ, କେହି ଧରିପାରିଲି। ଏଡ଼ିଟିଏ ହଉ ଜନ୍ତା ବସାଅ, ଜନ୍ତା ବସାଅ। ମୂଷା ବି ଚାଲାକ, ମୂଷା କ'ଣ ସହଜରେ ଜନ୍ତାରେ ପଡ଼ିବ କି? ତେଣୁ ଆମେ ସବୁବେଳେ ଏଇ କଥାଟି ଜାଣିଲେ ଯେ ବେଶୀ ଲୋକରେ ମୂଷା ମରେନି। ଏଭଳି ତ ଆହୁରି ବହୁତ ଆମ ପାଖରେ ଉଦାହରଣ ରହିଛି। ଯେମିତି ମନେକର ଆମ କଲୋନୀରେ ରାସ୍ତା କଡ଼ରେ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ସେଇଠି ଇଲେକ୍ଟ୍ରିକ୍ ବି ଲାଗିଛି, ବଲ୍ ଲାଗିଛି। ଆଜିକାଲି ତ ସବୁଆଡ଼େ LED ହେଇଗଲାଣି ଏବଂ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବି ନମ୍ବର ଦିଆହେଇଛି, ଆଉ ବି ଅଛି, କେଉଁ ଫୋନ୍ କରିଦେଲେ ହେବ। କିନ୍ତୁ ଯେତେବେଳେ ତିନି ଚାରିଟା ଲୋକଙ୍କ ଘର ଆଗରେ ଗୋଟିଏ ଖୁମ୍ବଟେ ରହିଛି, ସେ ଲାଇଟ୍ ଫ୍ୟୁଜ୍ ହେଇଗଲା। ରାମବାବୁ ଭାବିବେ ଦାମବାବୁ ଫୋନ୍ କରିଥିବେ, ଦାମବାବୁ ଭାବିବେ ଶ୍ୟାମବାବୁ ଫୋନ୍ କରିଥିବେ, ଶ୍ୟାମବାବୁ ଭାବିବେ ନକୁଳ ବାବୁ ଫୋନ୍ କରିଥିବେ। ସିଏ ଭାବିଲା ଇଏ, ସିଏ ଭାବିଲା ଇଏ, କାରଣ ଆରଥର ସିଏ କରିଥିଲେ, ତା ପୂର୍ବ ଥର ମୁଁ କରିଥିଲି, ସବୁବେଳେ କ'ଣ ମୁଁ କରିଥିବି? ଏମିତି ଦେଖିବେ 7 ଦିନ ଚାଲିଗଲା, ଲାଇଟ୍ ଜଳୁନାହିଁ। ଫୋନ୍ କରି ବୁଝିଲା ବେଳକୁ, ଆଜ୍ଞା କେହି ତ କମ୍ପ୍ଲେନ୍ ଦେଇନଥିଲେ। ତାହେଲେ ଏଇଠି ପୁଣି ମନେ ପଡ଼ିଲା, everybody's responsibility is nobody's responsibility, everybody's responsibility is nobody's responsibility. ଦାୟିତ୍ୱ ଆଉ ଗୋଟେ ହେଲା ଡ୍ୟୁଟି, ଡ୍ୟୁଟି ଭର୍ସେସ୍ ରେସ୍ପନ୍ସିବିଲିଟି। ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ନିଆଯାଏ, ଦାୟିତ୍ୱ ନିଆଯାଏ। ଖାଲି ଲୋକବାଣୀ ଅଛି ବୋଲି ଆମେ ଯେଉଁ ବେଶୀ ଲୋକରେ ମୂଷା ମରେନି, ଏଟାକୁ ଆମେ ହାଲକାରେ ନେବାନି, ଟିକିଏ ଭାବିବା, ଟିକିଏ ଭାବିବା। କେମିତି? ମନେକର ଗୋଟେ ପରିବାର, ଯେଉଁ ପରିବାରରେ ମୁରବୀ ଜଣେ, ସେ ବାପା ହୁଅନ୍ତୁ ବା ଜେଜେ ବାପା ହୁଅନ୍ତୁ, ଯେଉଁଠି ଜଣେ ମୁରବୀ, ଟାଣୁଆ ମୁରବୀ, ତାଙ୍କର ଚିନ୍ତନରେ ରହିଛି ଦମ୍ ରହିଛି, ତାଙ୍କର କଥାରେ ଦମ୍ ରହିଛି, ତାଙ୍କର ସଂସ୍କାର ଅଛି, ସଂସ୍କୃତି ଅଛି, ସେ ଘରେ କେବେ ଏପଟ ସେପଟ ହେବ ନାହିଁ। ସେ ଘରରେ କୌଣସି ପ୍ରକାର ଆବିଳତା ରହିବ ନାହିଁ, ଦୁର୍ନୀତି ରହିବ ନାହିଁ ଏବଂ ସେ ଘରେ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, କାରଣ ଟାଣୁଆ ନେତା ଜଣେ। କିନ୍ତୁ ତାର ଠିକ୍ ଓଲଟାଟା ଦେଖିବା, ଯାହା ଘରେ ବାପ ବି ମୁରବୀ, ଜେଜେ ବି ମୁରବୀ, ପୁଅ ବି ମୁରବୀ, ଅନେକ ଜାଗାରେ ବାପ ଛାଡ଼େ ମା ବି ମୁରବୀ। ତେଣୁ ଯେତେବେଳେ ଗୋଟିଏ ଘରେ 5 ଜଣ 6 ଜଣ ମୁରବୀ ଦେଖାନ୍ତି, ଇଏ କହିବ ଗୋଟେ କଥା, ସିଏ କହିବ ଗୋଟେ କଥା, ସିଏ କହିବ ଆଉ ଗୋଟେ କଥା, ସିଏ କହିବ, ସେ ଘର କ'ଣ ହୁଏ ଆମେ ସବୁ ଦେଖିଛୁ। ସେ ଘର ଛାରଖାର ହେଇଯାଏ। ସବୁ ଥାଏ, ଧନ ଅଛି, ସମ୍ପତ୍ତି ଅଛି, କୋଠା ଅଛି, ଗାଡ଼ି ଅଛି, ସବୁ ଅଛି, ଟଙ୍କା ଅଛି, କିନ୍ତୁ କ'ଣ ନାହିଁ? ମଣିଷ ପଣିଆ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, ସଂସ୍କାର ନାହିଁ, ଶୃଙ୍ଖଳା ନାହିଁ। ଲୋକଙ୍କୁ କହନା ତାଙ୍କର କଥା, ତାଙ୍କର କଥାରେ ଗୋଟେ କେହି ମୁରବୀ ଠିକ୍ ଅଛନ୍ତି? ସେଇଭଳି ଗୋଟେ ଗାଁ, ଯେଉଁ ଗାଁରେ ସମସ୍ତେ ଏକାଠି ଥାନ୍ତି, ଗାଁର ଗୋଟେ ମୁରବୀ ଥାଏ ଏବଂ ତାଙ୍କର ଯାହା କହନ୍ତି ଯେ କି ଗାଁର ମୁରବୀ ପଞ୍ଚାୟତର ସିଏ, ତାଙ୍କୁ ମାନନ୍ତି, ସେ ଗାଁରେ ଶୃଙ୍ଖଳା ଅଛି, ସେ ଗାଁରେ ସମସ୍ତେ ଆନନ୍ଦରେ ଅଛନ୍ତି, ସେ ଗାଁରେ ଗଣ୍ଡଗୋଳ ହୁଏନି, କଳହ ହୁଏନି, ପୋଲିସ ବି ଆସେ ନାହିଁ। ଆପଣ ଦେଖନ୍ତୁ, ପୁଣି ଟିକେ ପଳେଇବା।
ଯେଉଁ ଅଫିସରେ ପ୍ରକୃତରେ ଡେଲିଗେସନ୍ ହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି, ଆ କାମ ଏଇଟା, ତା କାମ ଏଇଟା, ସେଠି ଚାଲିଛି। ଆଉ ଯେଉଁଠି ଜଣେ ଆପଣ ଗୋଟେ ଜାଗାରେ କାମ କରୁଛନ୍ତି, ଆପଣ ଉପରେ ତିନି ଜଣ ହାକିମ ଅଛନ୍ତି, ଆପଣଙ୍କ ଉପର ହାକିମ କହିବ ଏଇଟା କର, ତା ଉପର ହାକିମ କହିବ ଏଇଟା କର, ତା ଉପର ହାକିମ କହିବ ଏଇଟା, ଆପଣ କ'ଣ କରିବେ? ଚୁପେଇ ବସିଯିବେ, ମୋର କିଛି ଦରକାର ନାହିଁ, ଗଲା, ମୋର ଆଉ କିଛି କରିପାରିବା ନାହିଁ। ତେଣୁ ସେଇ ହିସାବରେ ଯେମିତି ରାଜନୈତିକ ଦଳରେ ଯେଉଁ ଦଳରେ ଦେଖିବେ ଗୋଟିଏ ମାତ୍ର ଷ୍ଟ୍ରଙ୍ଗ ନେତା ରହିଛନ୍ତି, ସେ ଦଳ ଉପରୁ ଉଠୁଛି। କିନ୍ତୁ ଯେଉଁ ଦଳରେ ସମସ୍ତେ ଜଣେ ଜଣେ ନେତା, କେହି କାହାକୁ ଶୁଣିବେନି, ତୁ ତୁ ମେମେ ଚାଲିଛି, ଯୁକ୍ତି ତର୍କ ଚାଲିଛି, ବେଶି ଲୋକରେ ମୂଷା ମରେନି, ତେଣୁ ସେ ଦଳ ହାରୁଛି। ଏଇଟା ଆମେ ବି ଦେଖୁଛୁ, ଖବରକାଗଜ ଖୋଲିଦେଲେ ପଢ଼ୁଛୁ, ଜାଣୁଛୁ। କିନ୍ତୁ ଦୁଃଖର କଥା ହେଉଛି, ସବୁ ଜାଣିକିରି, ଦେଖିକିରି, ଭୋଗ କରିକିରି ବି ଆମେ ଶିଖୁନୁ। ଶିଖିବାଟା ବଡ଼ କଥା। ଆଜି ଆମେ ଏଠି ଯେଉଁ ଲୋକବାଣୀ ବିଷୟରେ ଆଲୋଚନା କରୁଛୁ, କେବଳ ସେଇଥିପାଇଁ ଆସନ୍ତୁ ଶୁଣିବା, ବୁଝିବା, ହେଜିବା, ସମୀକ୍ଷା କରିବା, ଅନୁଧ୍ୟାନ କରିବା, ଆଉ କିଛି ଶିଖିବା, ଯାହାଦ୍ୱାରା ଜୀବନକୁ ସଜାଡ଼ିବା। କେହି କେହି ପରଫେକ୍ଟ ନୁହଁ, ସମସ୍ତଙ୍କର ପ୍ଲସ୍ ଅଛି, ମାଇନସ୍ ଅଛି, କିନ୍ତୁ ଆମକୁ ସଜାଡ଼ିବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ, ଚିନ୍ତନ କରିବାକୁ ପଡ଼ିବ। ତେଣୁ ଏଇଥିରେ ପୁଣି ଥରେ ଆପଣ ମନେ ରଖନ୍ତୁ, ଯେତେବେଳେ ଯେକୌଣସି ଜାଗାରେ ହଉ, ଆମ ପ୍ରତ୍ୟେକ ବ୍ୟକ୍ତିକୁ କିଛିଟା ଦାୟିତ୍ୱ ନେବାକୁ ପଡ଼ିବ। ପ୍ରତ୍ୟେକ ରୋଲରେ ମୁଁ ପୁଅ ହିସାବରେ ମୋର ଦାୟିତ୍ୱ କ'ଣ, ବାପ ହିସାବରେ ମୋର ଦାୟିତ୍ୱ କ'ଣ, ଏବଂ ମାମୁଁ ହିସାବରେ ଦାୟିତ୍ୱ କ'ଣ, ଜେଜେ ହିସାବରେ ଦାୟିତ୍ୱ କ'ଣ। ଡ୍ୟୁଟି ଭର୍ସେସ୍ ରେସ୍ପନ୍ସିବିଲିଟି ଖାଲି ଜାଣିଗଲେ ହେବନି, ତାକୁ ଆମେ ଅନୁଶୋଚନା କରିବାକୁ ପଡ଼ିବ, ରିଏଲାଇଜ୍ କରିବାକୁ ପଡ଼ିବ, ହେଜିବାକୁ ପଡ଼ିବ, ହୃଦୟଙ୍ଗମ କରିବାକୁ ପଡ଼ିବ। ବୁଝିଲେ ନା? ଆଉ କେବେ ବି ଆପଣ ବେଶୀ ଲୋକରେ ଯେମିତି "Everybody's job is nobody's job", ଆଉ ଆମେ ସେ କଥାଟା ଭୁଲିଯିବା, କିନ୍ତୁ ମନେ ରଖିବା ମୁଁ ନିଜେ କ'ଣ ଦାୟିତ୍ୱ ନେଇଛି।